କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିଛି, ଯେଉଁଟାକି ହୋମ୍ ରେମେଡ଼ି ଭିଡ଼ିଓ କି ଆପଣମାନେ ଆପଣଙ୍କ ଫେସ୍କୁ କ୍ଲିୟର କେମିତି ରଖିପାରିବେ, ଆପଣ ଫେସ୍ର ଯତ୍ନ କେମିତି ନେଇପାରିବେ। ଆପଣମାନେ ବାହାରକୁ ସବୁବେଳେ ଯାଉଛନ୍ତି, ସବୁ କାମ କରୁଛନ୍ତି, କିନ୍ତୁ ଆପଣମାନେ ସେ ଭିତରେ ନା ଆପଣ ଫେସ୍ର ଯତ୍ନ ନେବା ଭୁଲି ଯାଉଛନ୍ତି, ଯାହାଫଳରେ କି ଆପଣଙ୍କ ଫେସ୍ରେ ଯେଉଁ ମତଲବ ଆଖି ତଳେ କଳା ଦାଗ, ନହେଲେ ଆପଣଙ୍କର ଏଇ ସାଇଡ଼୍ରେ କଳା ଦାଗ, ନହେଲେ ଯେଉଁ ଆପଣଙ୍କର ଓଠ ଚାରିପଟେ କଳା ଦାଗ ପଡ଼ିଯାଉଛି, ଠିକ୍ ଅଛି। ଏଇସବୁ ସମସ୍ୟାର ସମାଧାନ ମୁଁ ଆଜି ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ, ଠିକ୍ ଅଛି। ଆଉ ଆପଣମାନେ ସମସ୍ତେ ଯଦି ମୋ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆଉ ମୋତେ ଏତେବେଳେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ପ୍ରଥମରୁ ଯାଇକି ଆଗେ ଆପଣ ଯେଉଁ ତଳେ ଦେଇଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ମୋର ବେଲ୍ ଆଇକନ୍ ଯଦି ଆପଣ ଦବାଇ ଦେବେ, ତ ମୁଁ ସବୁବେଳେ ଯେଉଁ ଭିଡ଼ିଓ ପକାଉଛି, ତ ଆପଣଙ୍କ ପାଖକୁ ବି ନୋଟିଫିକେସନ୍ ଆସିଯିବ, ଯାହାଫଳରେ ଆପଣଙ୍କୁ ଆଉ ଦରକାର ନାହିଁ କେଉଁ ଯାଇ ଚେକ୍ କରିବା, ଆପଣମାନେ ନିଜେ ଦେଖିପାରିବେ। ତ ଦେଖନ୍ତୁ, ଏଇଟା ବହୁତ ଆପଣ ସମସ୍ତଙ୍କ ପାଇଁ, ସେ ଝିଅ ହଉ କି ପୁଅ ହଉ, ସମସ୍ତଙ୍କ ପାଇଁ ବହୁତ ବେନିଫିଟ୍ ରହିବ ଭିଡ଼ିଓଟା। ତ ଭିଡ଼ିଓଟା ଯେଉଁଟାକି ମୁଁ ଆପଣଙ୍କ ସହିତ ଆଜି ସେୟାର କରୁଛି କି ଆପଣମାନେ ଆପଣଙ୍କ ଫେସ୍କୁ ହ୍ୱାଇଟନିଂ ଆଉ ଆପଣଙ୍କ ଫେସ୍କୁ କ୍ଲିୟର, ଆପଣଙ୍କ ଫେସ୍ର ରିଙ୍କଲ୍ ବଗେରା ଯେଉଁ ରିମୁଭ୍ ଆଉ ପିମ୍ପଲ୍ ରିମୁଭ୍ କେମିତି ଘରେ ରହିକି କରିପାରିବେ, ଆପଣଙ୍କୁ ପାର୍ଲର ଯିବା ବିଲକୁଲ ବି ଦରକାର ହିଁ ନାହିଁ। ତ ଠିକ୍ ଅଛି, ବିଲକୁଲ ବି ମୁଁ ବେଶୀ ସମୟ ଆପଣମାନଙ୍କ ପାଇଁ ନେବିନି। ତ କିଛି ସମୟ ଭିତରେ ଭିଡ଼ିଓଟିକୁ ସାରିଦେବା। ତ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିବା। ତ ଠିକ୍ ଅଛି, ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, ମୁଁ ଯେଉଁ ଫାର୍ଷ୍ଟ ଜିନିଷ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଏଲୋଭେରା ଜେଲ୍। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଏଲୋଭେରା ଜେଲ୍ଟା ବହୁତ ବେନିଫିଟ୍ ରହୁଛି ଆମର ଫେସ୍ ପାଇଁକା, ଇଏ ଫର୍ ଅଲ୍ ସ୍କିନ୍ ପାଇଁକା। ମତଲବ ଆପଣଙ୍କର ଯଦି ଡ୍ରାଏ ସ୍କିନ୍ ଅଛି, ନହେଲେ ଯଦି ଆପଣଙ୍କର ଅଏଲ୍ ସ୍କିନ୍ ବି ଅଛି, ତାହେଲେ ବି ଏଇଟା ବହୁତ ବେନିଫିଟ୍ କାମ କରିବ। ତ ଏଇଟା ମୋତେ ବହୁତ ଭଲ ଲାଗେ, ତ ମୁଁ ୟୁଜ୍ କରେ। ସେଥିପାଇଁ ମୁଁ ବି ଭାବିଲି ଏଇ ଟାଇପ୍ରେ ଆପଣ ଯଦି ଆଣିକି ୟୁଜ୍ କରିବେ, ଆପଣଙ୍କ ଫେସ୍ ପାଇଁ ବି ବହୁତ ବହୁତ ବେନିଫିଟ୍ ରହିବ। ହଁ, ଯଦି ଆପଣଙ୍କ ଘରେ ବି ନିଜେ ଲଗେଇଛନ୍ତି ଯେଉଁ ଘର ପାଖରେ, ତାକୁ ବି ଆପଣ ଆଣିକି ୟୁଜ୍ କରିପାରିବେ, ସିଏ ବି ବହୁତ ବେନିଫିଟ୍ ରହିବ। ଠିକ୍ ଅଛି। ଆପଣମାନେ ସମସ୍ତଙ୍କୁ ଯେଉଁଟା ଫାର୍ଷ୍ଟ ଜିନିଷ ଦରକାର, ସେଇଟା ହେଉଛି ଏଲୋଭେରା ଜେଲ୍। ଠିକ୍ ଅଛି, ଫାର୍ଷ୍ଟ ମୋତେ ଏଲୋଭେରା ଜେଲ୍ ଦରକାର। ତାପରେ ଯେଉଁ ସେକେଣ୍ଡ ଜିନିଷ ହେଉଛି, ସେଟା ହେଉଛି ଆମର କୋକୋନଟ୍ ଅଏଲ୍। ଆପଣମାନେ ଦେଖିପାରୁଥିବେ, ମୁଁ ଏ ପାରାସୁଟ୍ର କୋକୋନଟ୍ ଅଏଲ୍ ୟୁଜ୍ କରୁଛି, ଯେଉଁଟାକି ମୋର ଫେସ୍ ପାଇଁ ବହୁତ ବହୁତ ବେନିଫିଟ୍ ରୁହେ। ଆପଣମାନେ ସମସ୍ତେ ତ ଜାଣିଥିବେ, କୋକୋନଟ୍ ଅଏଲ୍ ଆମ ଫେସ୍ ପାଇଁ ବହୁତ ବହୁତ ବେନିଫିଟ୍ ଦେଉଛି। ଆଉ କୋକୋନଟ୍ ଯେଉଁ ଅଏଲ୍ରେ ଆମର ଏମିତି ପ୍ରୋଟିନ୍ ରହୁଛି କି ଆପଣ ଫେସ୍ର ଯେଉଁ ପିମ୍ପଲ୍ ବଗେରା ଅଛି ନା, ତାକୁ କ୍ଲିୟର କରିବ। ଆଉ ଯେଉଁ ଡାର୍କ ସର୍କଲ୍, ଯେଉଁ ଦାଗ ରହିଯାଉଛି ନା, ବ୍ଲାକ୍ କଲର୍, ବ୍ଲାକ୍ ଦାଗ, ତ ତାକୁ ଛଡ଼େଇବାରେ ବି ବହୁତ ବହୁତ ମତଲବ ମଦଦ କରିବ। ଠିକ୍ ଅଛି। ତ ମୁଁ ଯେଉଁ ଆଜି ଭିଡ଼ିଓ ଦେଖାଉଛି, ତ ଓନ୍ଲି ଖାଲି କୋକୋନଟ୍ ଅଏଲ୍ ଆଉ ଆପଣଙ୍କର ଏଲୋଭେରା। ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ଦେଖାଉଛି ଆପଣଙ୍କୁ କୋକୋନଟ୍ ଅଏଲ୍ ଆଉ ଏଲୋଭେରା ଜେଲ୍। ଠିକ୍ ଅଛି। ଏଇ ଦୁଇଟା ଜିନିଷକୁ ୟୁଜ୍ କରିକି ଆପଣମାନେ କେମିତି ଆପଣ ଫେସ୍କୁ କ୍ଲିୟର କରିପାରିବେ। ଆପଣମାନଙ୍କୁ କ'ଣ ଅଛି ନା, ତ ଏଇ ଦୁଇଟା ଜିନିଷକୁ ମିକ୍ସ କରିବାର ଅଛି। ତ ଫାର୍ଷ୍ଟ ମୁଁ ଗୋଟେ କାମ କରୁଛି କି ଫାର୍ଷ୍ଟ ଆପଣଙ୍କୁ ଦେଖିପାରୁଥିବେ, ମୁଁ ଟିକେ ୟା ଭିତରେ ଏଲୋଭେରା ଜେଲ୍ ନେଇଯାଉଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆପଣଙ୍କୁ କ'ଣ କରିବାର ଅଛି, କୋକୋନଟ୍ ଅଏଲ୍, ଆପଣମାନେ ଦେଖିପାରୁଥିବେ ଟିକେ କୋକୋନଟ୍ ଅଏଲ୍। ତାପରେ ଆମେ ଏଇ ଦୁଇଟା ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଇଏ ଆପଣମାନେ ଦେଖିପାରୁଥିବେ, ଇଏ ଆମର ମିକ୍ସ ହେଇଗଲାଣି। ତ ଏବେ ଆମେ କ'ଣ କରିବା?
ଏବେ ଏ ଦୁଇଟାକୁ ମିକ୍ସ ହେଲା ପରେ ମୁଁ ଆକୁ ମୋର ଫେସ୍ ଉପରେ ଆପ୍ଲାଏ କରିବି। ଆପଣମାନେ ଦେଖିପାରୁଥିବେ ମୁଁ ଆକୁ କେମିତି ଆପ୍ଲାଏ କରୁଛି। ଯଦି ଆପଣ ଏହି ପ୍ରୋସେସ୍ରେ ଆପ୍ଲାଏ କରିବେ, ଆପଣ ଫେସ୍ର ଗ୍ଲୋ ବହୁତ ବହୁତ ଭଲ ଭାବରେ ବଢ଼ିବ। ତ ଏବେ ଆପଣ ଦେଖିପାରୁଥିବେ, ଆପଣ ଏଇ ଯେଉଁ ଦୁଇଟାର ମିକ୍ସ ହେଇଥିବା ଅଏଲ୍କୁ ଆପଣମାନେ ଆପଣ ଚିକ୍ ଉପରେ, ଆଖିର ଚାରିପଟେ, ନାକ ଚାରିପଟେ, ଓଠ ଚାରିପଟେ, ପୁରା ଫୋରହେଡ଼୍ ଉପରେ ବି ଆପଣ ତାକୁ ଭଲ ଭାବରେ ମସାଜ କରନ୍ତୁ, ଆପ୍ଲାଏ କରନ୍ତୁ। ଏମିତି ଟାଇପ୍ର ତଳୁ ଉପର ଆଡ଼କୁ ମସାଜ କରିବେ, ଉପରୁ ତଳକୁ ନୁହଁ। ଏମିତି ଭାବରେ ମସାଜ କରନ୍ତୁ। ହଁ, ଆପଣ ଦେଖିପାରୁଥିବେ, ଆପଣଙ୍କୁ ସବୁବେଳେ ଆପଣଙ୍କ ରିଙ୍ଗ ଫିଙ୍ଗରରେ ହିଁ ଆପଣ ଆଖିର ଚାରିପଟକୁ ମସାଜ କରିବାର ଅଛି। ଆପଣ ଦେଖିପାରୁଥିବେ, ଆପଣଙ୍କୁ ମୁଁ ଜୁମ୍ କରିକି ବି ଦେଖେଇ ଦେଉଛି କି ମୋର ଯେଉଁ ଚିକ୍ ମସାଜ କଲା ପରେ କେମିତି ଦେଖାଯାଉଛି। ଆପଣ ଦେଖିପାରୁଥିବେ। ଆପଣମାନଙ୍କୁ ବି ଯଦି ଏମିତି ଟାଇପ୍ର ଦେଖାଯିବାକୁ ଚାହୁଁଛନ୍ତି, ତ ଆପଣମାନେ ବି ଏମିତି ଆପଣଙ୍କ ଫେସ୍କୁ ଯଦି ଭଲ ଭାବରେ ମସାଜ କରିବେ, ତ ବହୁତ ବହୁତ ବେନିଫିଟ୍ ହେବ। ଆପଣଙ୍କୁ କେଉଁଠିକି ବି ଯିବା ଦରକାର ନାହିଁ, ଘରେ ରହିକି ହିଁ ଆପଣ ଆପଣଙ୍କ ନିଜ ଫେସ୍ର ଯତ୍ନ ନିଅନ୍ତୁ। ଠିକ୍ ଅଛି। ଆପଣ ଦେଖିପାରୁଥିବେ ମୋର ଯେଉଁ ଫେସ୍ କେତେ ଗ୍ଲୋ କରୁଛି। ଆପଣଙ୍କୁ ବି ଯଦି ଏମିତି ଗ୍ଲୋଇଂ ସ୍କିନ୍ ଦରକାର, ତ ଆପଣ ମୋର ଏଇ ଯେଉଁ ରେମେଡ଼ିକୁ ଫଲୋ କରନ୍ତୁ, ଆପଣଙ୍କୁ 100% ରେଜଲ୍ଟ ଦେଖିବାକୁ ମିଳିବ। ଦେଖିପାରୁଥିବେ ମୁଁ ସବୁ କେମିତି ମସାଜ କରୁଛି। ଫେସ୍ର ଯଦି ପିମ୍ପଲ୍, କଳା ଦାଗ ଏରା ସବୁ ହଟେଇବାକୁ ଚାହୁଁଛନ୍ତି, ତ ଆପଣ ନିହାତି ଏଇ ଯେଉଁ ରେମେଡ଼ି ଆପ୍ଲାଏ କରନ୍ତୁ। ଠିକ୍ ଅଛି।
ଆପଣ ଆକୁ ହପ୍ତାହରେ ଥରେ ବି ୟୁଜ୍ କରିପାରିବେ।
ଆପଣମାନେ ସମସ୍ତଙ୍କୁ ଏମିତି ଆପ୍ଲାଏ କରିବାର ଅଛି। ଆଉ ପୁରା ସବୁବେଳେ ଯଦି ଆପଣ ଆପ୍ଲାଏ କରିବେ, ତ ଆପଣଙ୍କ ଫେସ୍ର ଗ୍ଲୋ ବହୁତ ବଢ଼ିଆ ଆସିବ। ଆଉ ଯଦି ଆପଣ ସବୁଦିନ ଆପ୍ଲାଏ କରିପାରିବେନି, ତ ଆପଣ ଏକୁ ସପ୍ତାହରେ ଥରେ ଲେଖେ ବି ଆପ୍ଲାଏ କରିପାରିବେ, ଠିକ୍ ଅଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତ ପ୍ଲିଜ୍ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.